ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଓଡ଼ିଶା ଏବଂ ବିହାର ମଧ୍ୟରେ ଚାଲିଥିବା ମ୍ୟାଚ୍ କୁଚବିହାର ଟ୍ରଫିରେ ଓଡ଼ିଶାର ବାଜିମାତ। ଏକ ଇନିଂସ 67 ରନ୍ରେ ତ୍ରିପୁରାକୁ ପରାସ୍ତ କରିଛି ଓଡ଼ିଶା। ଗତ 10 ତାରିଖରେ ଚାଲିଥିବା ଏହି ମ୍ୟାଚ୍ 13 ତାରିଖରେ ଶେଷ ହେବାର ଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଟିମ୍ ତ୍ରିପୁରାକୁ ଶୋଚନୀୟ ଭାବେ ପରାସ୍ତ କରିଛି। ଓଡ଼ିଶା ଟିମ୍କୁ 7 ପଏଣ୍ଟ ମିଳିଛି।
132 ଅଲ୍ ଆଉଟ୍ କରିକି 69 runs by an innings ଜିତିଲୁ। ତ ଆମକୁ ବୋନସ୍ ସହିତ ମ୍ୟାଚ୍ରେ 7 ପଏଣ୍ଟ ମିଳିଲା। ବହୁତ ବଡ଼ ଆମ ପାଇଁ ଖୁସି ରହିଲା, କାହିଁକି ଗୋଆ ମ୍ୟାଚ୍ ବି, ଗୋଆକୁ ବି ଗୋଆରେ ଯାଇକି 7 ପଏଣ୍ଟରେ ହରାଇଲୁ। ପୁଣି ତ୍ରିପୁରା ଏଇଠି ଆମର ଓଡ଼ିଶାରେ 7 ପଏଣ୍ଟରେ ହାରିଲା। ବହୁତ ଭଲ ଲାଗିଲା ମ୍ୟାଚ୍ ଜିତିକି।
125 ओवर में हम लोग उन लोग को 160 में ऑल आउट कर दिया। बहुत अच्छा बैटिंग विकेट था, लेकिन हम लोग बैट्समैन पूरा कोलैप्स हो गया।
ଯେହେତୁ ଓଡ଼ିଶା ପ୍ରଥମ ଥର ପାଇଁ କୁଚବିହାର ଟ୍ରଫିରେ ଇନିଂସ ବିଜୟ ହେଇଛି, ସେଥିପାଇଁ ଆମେ ବଲାଙ୍ଗୀରବାସୀ ତଥା କ୍ରୀଡ଼ା ସଂସଦରୁ ବହୁତ ଖୁସି ଅଛୁ।